ହ୍ୟାଲୋ ଫ୍ରେଣ୍ଡସ୍, ଏକ ନୂଆ ଫିଲ୍ମରେ ହିରୋଇନ୍ ହେବାକୁ ଯାଉଛନ୍ତି ଶିବାନୀଙ୍କ ସାନ ଭଉଣୀ। ତ ଫ୍ରେଣ୍ଡସ୍, କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶିବାନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଶିଶୁ କଳାକାର ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ ଶିବାନୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ହିରୋଇନ୍ ହୋଇସାରିଛନ୍ତି ଆଉ ବହୁତ ସାରା ସିନେମା କରି ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ଶିଶୁ କଳାକାର ଭାବେ ଶିବାନୀଙ୍କ ଜବରଦସ୍ତ ଆକ୍ଟିଂ ବହୁତ ପୂର୍ବରୁ ଆପଣମାନେ ବହୁତ ସାରା ସିନେମାରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶିବାନୀ ସ୍ୱରାଜଙ୍କ ସହ ବହୁତ ସାରା ସିନେମାରେ ହିରୋଇନ୍ ଭୂମିକାରେ ଅଭିନୟ କରିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏକ ଖବର ଭାଇରାଲ ହେବାରେ ଲାଗିଛି କି ଶିବାନୀଙ୍କ ସାନ ଭଉଣୀ ଆଗାମୀ ଦିନମାନଙ୍କରେ ହିରୋଇନ୍ ହେବାକୁ ଯାଉଛନ୍ତି। ଶିବାନୀ ଏକ ଇଣ୍ଟରଭ୍ୟୁରେ କହିଥିଲେ କି ତାଙ୍କ ସାନ ଭଉଣୀ ବି ଅଭିନୟକୁ ଖୁବ୍ ପସନ୍ଦ କରନ୍ତି ଆଉ ସେ ଖୁବ୍ ଶୀଘ୍ର ଅଭିନୟ ଜଗତରେ ପାଦ ରଖିବେ ବୋଲି କହିଛନ୍ତି ଆଉ ଖୁବ୍ ଶୀଘ୍ର ହିରୋଇନ୍ ହେବେ ବୋଲି ମଧ୍ୟ କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶିବାନୀ କେମିତି ଲାଗନ୍ତି ଆଉ ତାଙ୍କ ଭଉଣୀ ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।